ଧୀରେ।
ତମେ?
ହଁ, ମୁଁ ପଠାଣି ଚରିତ ଚମ୍ପତି ରାୟ।
କିନ୍ତୁ ମୋ ପାଖରେ ତମର କଥା କଣ?
ନା, ମୁଁ ବେଶୀ କଥା କୁହେନି ନା, ମୋର କଥା କମ, କାମ ବେଶୀ।
ତମେ ଅଭଦ୍ରାମି କରିବା ଆରମ୍ଭ କରିଦଉଛ।
ନାଇଁ ଲୋ, ହେଇଥବ। ଭଦ୍ରତା ଅବଲମ୍ବନ କରିବି, ତମେ ଦେଖୁନ, ତମକୁ ପୁଣି ପାଖରେ ଦେଖିଲି।
ମୁଁ ସ୍ୱପ୍ନା ସରିତା ମାନସିଂ, ଲକ୍ଷ୍ମୀପୁରର ପୂର୍ବତନ ଜମିଦାରଙ୍କ ନାତୁଣୀ, ଆଉ ମୋ ମା ନାଁ ହଉଛି ଅମିୟମାଳା ମାନସିଂ।
ଆଁ? ମୋର କଣ ଅଛି? ଆରେ ବୁଝୁନ କାହିଁକି? ଭଲ ପାଇବାରେ ବର୍ଷ ପରମ୍ପରା ଜାଣିବା କଣ ଦରକାର? ହଁ।
କଣ କହିଲ? କଣ କହିଲ? ଆଉ ଥରେ ଟିକେ କହିଲ।
ମୁଁ ସତ କହୁଛି, ଥରେ କଣ 50 ଥର କହିବି? ମୁଁ ତମକୁ ଭଲ ପାଏ ଆଉ ବିବାହ କରିବା ପାଇଁ ଚାହେଁ। ବୁଝିଗଲା?
ହେ ଭଗବାନ, ତମେ ଏମିତି ଜଣେ ପୁରୁଷ ମୋ ପାଇଁ ଥିଲ, ଅଥଚ ମୁଁ ଜାଣିପାରିଲିନି।
ମାନେ ମୁଁ I love you.
ହଁ, I love you.
ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ, କାମ ବେଶୀ। ସ୍ୱପ୍ନା, ବିଶ୍ୱାସ କର, ମୁଁ ତମକୁ ବାହାବି ବୋଲି ପୁରା ସାଙ୍ଗରେ ସିନ୍ଦୁର ଧରିକି ବୁଲୁଛି। ଆସ ଏଇଠି, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ମଥାରେ ସିନ୍ଦୁର ଦେବି। ଆଲୋ ମୋ ଚନ୍ଦ୍ରବଦନୀ, ଆ। ଖାଲି ତ କନ କନ ହଉଛି। ଆଉ ମୁଁ ଆଗେ ମଥାରେ ସିନ୍ଦୁର ଦେଇ ସାରେ, ତାପରେ ତମର ଯୁଆଡେ ଇଚ୍ଛା। ତମେ କଣ ସିଆଡେ ଗଲେ ହବନି? ଆଗେ ସିନ୍ଦୁର ଦଉଛି, ତାପରେ ଯୁଆଡେ ଇଚ୍ଛା ସିଆଡେ ଯିବ। ଚାଲ। ସିନ୍ଦୁର ପିନ୍ଧିବୁ, ସିନ୍ଦୁର ପିନ୍ଧିବୁ ନା? ପିନ୍ଧ ଅବେ, ପିନ୍ଧ। ସିନ୍ଦୁର କେମିତି ପିନ୍ଧା। ଠିକ ଅଛି, ଯୋଗ୍ୟତା।